କେତେ ବଡ଼ ପଡ଼ିଆଟେ ଆମର ଦେଖନ୍ତୁ, ରସଲପୁର ପଡ଼ିଆ ପୁରାପୁରି ହେଇଛି କାଇଁଶମୟ। ଦି ପାଖରେ ଦେଖନ୍ତୁ କାଇଁଶମୟ। ଏଠି ଜଣେ ଆମର ଭାଉଜ ଜଣେ କାଇଁଶ କାଟିବା ପାଇଁ ଆସିଛନ୍ତି। ନା, ଆଡ଼କୁ ଅନାନ୍ତୁନି, ନା, ଆଡ଼କୁ ନେବା ଦରକାର ନାହିଁ। ଠିକ୍ ଅଛି, ସେ ତାଙ୍କର କାଟନ୍ତୁ। ଆଉ ଆମେ ଦେଖାଉଛେ, ଦେଖନ୍ତୁ କାଇଁଶକୁ ସେ ନେଉଛନ୍ତି। ଭାଉଜ, କାଇଁଶ ନେଇ କ'ଣ କରିବ? ପହଁରା କରିବ। ଆଉ ଖାଲି ପହଁରା ହୁଏ ନା ଆଉ କ'ଣ ହୁଏ ଏଥିରେ ଆଜ୍ଞା? ଦୁନା, ଡଲା, ଆଉ କ'ଣ ହୁଏ? ମାନେ ଘର ସଜେଇବା ଉପକରଣ ହୁଏ ନା? ହଁ, ଢେର ଗୁଡ଼ାକ ଜିନିଷ ବି ଏଥିରେ ତିଆରି ହୁଏ। ଦେଖନ୍ତୁ କେତେ ବଡ଼ ଅଞ୍ଚଳ ଆମର ଅଛି। ଦେଖନ୍ତୁ, ଏଇ ବହୁତ ବଡ଼ ଅଞ୍ଚଳ ଅଛି ଏବଂ ପୁରାପୁରି ଏଥିରେ କାଇଁଶରେ ପରିପୂର୍ଣ୍ଣ। ପୁରା କାଇଁଶ ସେ ଆରାମସେ କାଟୁଛନ୍ତି। ଏପଟରେ ମାମୁଁ ବି ଠିଆ ହେଇକି ମୋ ସହିତ ଦେଖୁଛନ୍ତି। ମାମୁଁ ମୋତେ ସହଯୋଗ କରୁଛନ୍ତି। ଆଉ ଏପଟରେ ବି କାଇଁଶ ଦେଖନ୍ତୁ, ଏଇ ବହୁତ ବଡ଼ ପଡ଼ିଆ ଅଛି, ପୁରା ଖାଲି କାଇଁଶମୟ। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କାଇଁଶ ଥିବ କି ନାହିଁ ଦେଖନ୍ତୁ। କାଇଁଶର ଝାଡ଼ୁ ମୁଁ ପୁଣି କେତେବେଳେ ଆପଣଙ୍କୁ ଦେଖେଇବି। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବେ କାଇଁଶର ଝାଡ଼ୁ କେମିତି ହୁଏ। ଭାଉଜ ବି ଏଠି କାଇଁଶ ଗୁଛେଇକି ରଖିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଏଇ କାଇଁଶ ଏଗୁଡ଼ା ସବୁ ଝଡ଼ିଯିବ, ଏଥିରେ ଝାଡ଼ୁ ହେବ ଘର ଓଳେଇବା ପାଇଁ। ଆଜ୍ଞା, ଦେଖିପାରିଲେ, ଇଏ ହେଉଛି ରସଲପୁର ପଡ଼ିଆ, ଯେଉଁ ପଡ଼ିଆରେ କି ଏତେ ବଡ଼ ପଡ଼ିଆରେ କେବଳ କାଇଁଶ ହେଇଛି। ତେଣୁ ଆପଣଙ୍କ ଦରକାର ପଡ଼ିଲେ ଆପଣ ମଧ୍ୟ ଏଠିକି ଆସିକି ଅର୍ଡ଼ର କରିକି ଆମ ଅଞ୍ଚଳରୁ ପହଁରା ନେଇପାରିବେ। ମୁଁ ଆପଣଙ୍କ ଠିକଣା ଦେଇଦେବି, ଆସିଲେ ପହଞ୍ଚିଲେ ମୁଁ ପହଁରା କେଉଁଠି ମିଳିବ। ଏ ଭାଉଜଙ୍କ ଘରକୁ ଯିବା, ତାଙ୍କ ଘରୁ ପହଁରା ବି ଆଣିବା, ଡଲା କ'ଣ ସେ ତିଆରି କରନ୍ତି ଆଣିବା, ଏଥିରେ ଆଉ ସବୁ ଘର ଉପକରଣ କ'ଣ ସବୁ ତିଆରି କରନ୍ତି ମଧ୍ୟ ଜାଣିବା। ଧନ୍ୟବାଦ, ରଖୁଛି।